ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଉଛନ୍ତି। ଆଜି ଯାଏଁ ଶିକ୍ଷାମନ୍ତ୍ରୀ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୌଣସି ବହିରେ ସ୍ଥାନ ଦେଇପାରି ନାହାନ୍ତି କି ଓଡ଼ିଆ ପୁଅ ହିସାବରେ ଏ ସମ୍ପର୍କରେ ସଂସଦରେ ପଦୁଟିଏ ବି କହିନାହାନ୍ତି। କିନ୍ତୁ ଏକ ବିଦ୍ୱେଷର ଆଭିମୁଖ୍ୟ ରଖି ଗୋଷ୍ଠୀ ଗୋଷ୍ଠୀ ଭିତରେ ଲଢ଼େଇ ଉଦ୍ଦେଶ୍ୟ ରଖି ରେଭେନ୍ସା ଉପରେ ପ୍ରତିକ୍ରିୟା ରଖିଥିଲେ ବୋଲି କହିଛି ବିଜେଡି। ରାଜ୍ୟବ୍ୟାପୀ ଏହାକୁ ନେଇ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏବେ ଆଉ ଓଡ଼ିଶାରେ ନାହାନ୍ତି, ଦିଲ୍ଲୀ ପଳାଇଛନ୍ତି। ଓଡ଼ିଶାରେ କ'ଣ ନିଆଁ ଲଗାଇବା ପାଇଁ ଆସିଥିଲେ କି ବୋଲି ଧର୍ମେନ୍ଦ୍ରଙ୍କ ଉପରେ ପ୍ରଶ୍ନ କରିଛି ବିଜେଡି। ଗତକାଲି ସେଭ୍ ରେଭେନ୍ସା ନାଁରେ ମଶାଲ ରାଲି କରାଯାଇଥିଲା। ରାଲି ବେଳେ ନିଜ ଛାତ୍ର ସଂଗଠନର ଲୋକଙ୍କୁ ଛିଡ଼ା କରାଇ ଗଣ୍ଡଗୋଳ ପାଇଁ ଉଦ୍ୟମ କରାଇଲେ। ଏହାକୁ ନେଇ 3 ଜଣଙ୍କ ନାଁରେ ଜାଣିଶୁଣି ମାଲଗୋଦାମ ଥାନାରେ ମିଛ ଏଫଆଇଆର୍ ଦିଆଯାଇଛି। ସେଥିରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ, ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଓ ଅନ୍ୟ ଜଣଙ୍କ ନାଁରେ ମିଛ ଏଫଆଇଆର୍ ପାଇଁ ଉଦ୍ୟମ ହୋଇଛି ବୋଲି କହିଛି ବିଜେଡି।
ପ୍ରଥମ ଆନ୍ଦୋଳନ ବୋଲି କହୁଛେ ପାଇକ ବିଦ୍ରୋହକୁ, ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ବା କୌଣସି ବହିରେ ଗୋଟେ ଜାଗା ଦେବା ପାଇଁ ସେ ସକ୍ଷମ ହେଇନାହାନ୍ତି। ପାର୍ଲାମେଣ୍ଟର ପୋର୍ଟାଲରେ ଠିଆ ହେଇ ଗୋଟେ ବକ୍ତବ୍ୟ ମଧ୍ୟ ଦେଇପାରି ନାହାନ୍ତି ଯେ ମୁଁ ଓଡ଼ିଆ ପୁଅ, ପାଇକ ପୁଅ, ଆଉ ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ କି ପ୍ରଥମ ସ୍ୱାଧୀନତାର ଆନ୍ଦୋଳନ। ଆଜି ପର୍ଯ୍ୟନ୍ତ ଆମେ ଧର୍ମେନ୍ଦ୍ର ବାବୁଙ୍କ ମୁହଁରୁ ପଦୁଟିଏ ସେଇଟା ଶୁଣିପାରିଲୁ ନାହିଁ। କିନ୍ତୁ ଗୋଟେ ବିଦ୍ୱେଷର ଆଭିମୁଖ୍ୟ ରଖି ଗୋଟେ ଷ୍ଟେଟମେଣ୍ଟ ଦେଲେ ରେଭେନ୍ସା ଉପରେ। ସମଗ୍ର ରାଜ୍ୟରେ ବର୍ତ୍ତମାନ ତା ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତେ ଛି ଛି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହଠାତ୍ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀ ଉଡ଼ିକିରି ଚାଲି ଯାଇଛନ୍ତି। ଆମର ତାଙ୍କୁ ପ୍ରଶ୍ନ ଅଛି, ଆପଣ କଣ ଆସିଥିଲେ ଓଡ଼ିଶାରେ ନିଆଁ ଲଗେଇବା ପାଇଁ?
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।